ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ଏହା କ'ଣ ଲୁହାଠାରୁ ଅଧିକ ଶକ୍ତିଶାଳୀ, ସେ ସୂର୍ଯ୍ୟଙ୍କୁ ପାରେନା ସମ୍ଭାଳି, କୁହନ୍ତୁ କ'ଣ? ଏହାର ଉତ୍ତର ବରଫ। ପ୍ରଶ୍ନ ନମ୍ବର 2। ଆଠଟି ଡାଳରେ ଆଠଟି ବଣି, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବରଷାରେ ହୁଅଇ ଖଜା, ବରଷାରେ ବାଜେ ଝୁମୁରୁ ବାଜା, କାହିଁକି ପାରିବ ନାଁଟି ତାର, ପାଇପାରିବ ଗୋଟିଏ ପୁରସ୍କାର। ଏହାର ଉତ୍ତର ଛତା। ପ୍ରଶ୍ନ ନମ୍ବର 3। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା, କହିଲ ଦେଖି ମୁଁ କିଏ, କୁହନ୍ତୁ ତାହା କ'ଣ? ଉତ୍ତର ପଣସ। ପ୍ରଶ୍ନ ନମ୍ବର 4। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ, କୁହନ୍ତୁ କ'ଣ? ଏହାର ଉତ୍ତର ଜାଲ। ପ୍ରଶ୍ନ ନମ୍ବର 5। କେଉଁ ପଶୁ ଦର୍ପଣକୁ ଦେଖିଲେ ଭୟ କରିଥାଏ, କୁହନ୍ତୁ ଏହା କ'ଣ? ଏହାର ଉତ୍ତର ଘୁଷୁରୀ। ପ୍ରଶ୍ନ ନମ୍ବର 6। ଗୋଟିଏ କ୍ରିକେଟ ବଲକୁ କେଉଁଭଳି ଫିଙ୍ଗିଲେ ତାହା କିଛି ଦୂର ଯାଇ ପୁଣି ଆପଣଙ୍କ ପାଖକୁ ଫେରିଆସିବ? ଏହାର ଉତ୍ତର ବଲଟିକୁ ଉପରକୁ ଫିଙ୍ଗିଲେ। ପ୍ରଶ୍ନ ନମ୍ବର 7। ଅଜୀବ ଗିଳିଛି ଜୀବକୁ, ଜୀବ ବାଡ଼େଇ ହେଉଛି ଯିବାକୁ, କୁହନ୍ତୁ ଏହା କ'ଣ? ଏହାର ଉତ୍ତର ଜନ୍ତା। ପ୍ରଶ୍ନ ନମ୍ବର 8। ଏମିତି କ'ଣ ଅଟେ ଯାହାକୁ ମାରିଲେ କିଛି ଅପରାଧ ହୁଏ ନାହିଁ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। ଏହାର ଉତ୍ତର ମିସକଲ୍। ପ୍ରଶ୍ନ ନମ୍ବର 9। ତାହା କେଉଁ ଠେଙ୍ଗା ଯାହାକୁ ଖାଇଲେ ବହୁତ ମିଠା, କୁହନ୍ତୁ ତାହା କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ଆଖୁ। ପ୍ରଶ୍ନ ନମ୍ବର 10। ଯଦି ଗୋଟିଏ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବ ଦିଗକୁ ଯାଉଛି, ତେବେ ତାର ଧୂଆଁ କେଉଁ ଦିଗକୁ ଯାଉଥିବ? ଏହାର ଉତ୍ତର ଇଲେକ୍ଟ୍ରିକ୍ ଟ୍ରେନରେ ଧୂଆଁ ବାହାରେ ନାହିଁ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ଚଉଠି ରାତିରେ ସବୁ ଖୋଲାଖୋଲି, ଅଖୋଲା ରହିଲା କେଉଁଟା? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ।